ଏଣିକି ସରକାରୀ କର୍ମଚାରୀ ଏବଂ ଅବସରପ୍ରାପ୍ତ କର୍ମଚାରୀ ଜନଶୁଣାଣି ପୋର୍ଟାଲରେ ବାଧ୍ୟତାମୂଳକ ଭାବେ ପଞ୍ଜୀକରଣ କରି ଅଭିଯୋଗ ଦାଖଲ କରିବେ। ଏନେଇ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୋର୍ଟାଲରେ ଅଭିଯୋଗ ଦାଖଲର 30 ଦିନ ଭିତରେ ରିପୋର୍ଟିଂ ଅଧିକାରୀ ସମୀକ୍ଷା କରି ସମାଧାନ କରିବେ। ନଚେତ୍ ତାହା ଆପେ ଆପେ ଉପରିସ୍ଥ ଅଧିକାରୀ ବା ଜିଲ୍ଲାପାଳଙ୍କ ପାଖକୁ ଚାଲିଯିବ। ଜିଲ୍ଲାସ୍ତରରେ ସମାଧାନ ନହେଲେ ବିଭାଗୀୟ ନିର୍ଦ୍ଦେଶାଳୟ ବା ସଚିବ ଏବଂ ପରେ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିଜର ଅଭିଯୋଗ ଜଣାଇପାରିବେ। କର୍ମଚାରୀ ସବୁ ସ୍ତରରେ ଅଭିଯୋଗ ନ କରି ଏବଂ ସବୁ ସ୍ତରରେ ବିଫଳ ହେବା ପୂର୍ବରୁ ଯଦି ସିଧା ଅଦାଲତରେ ମାମଲା କରନ୍ତି, ତେବେ ମାମଲା ଖାରଜ ପାଇଁ ସରକାର ଅଦାଲତ ଯିବେ ବୋଲି ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ସରକାରୀ କର୍ମଚାରୀ ଓ ଅବସରପ୍ରାପ୍ତ କର୍ମଚାରୀ ସଂଘ ଏହାକୁ ବିରୋଧ କରିଥିବା ବେଳେ ଏନେଇ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏଟାକୁ ଆମେ ବିରୋଧ କରୁନୁ, ସ୍ୱାଗତ କରୁଛୁ। କିନ୍ତୁ ଅତୀତରେ ଯେତେ ସବୁ ଜନାଲ ପୋର୍ଟାଲରେ ହେଇଛି, ତାର ସମାଧାନ କରାଯାଇନାହିଁ। ତ ନଜର ଅଛି, 2013 କେସ୍ ଅଛି ଯେ ହାଇକୋର୍ଟରେ ଦୁନିଆ କେସ୍ ହେଇଛି। ଯଦି ସମାଧାନ ହେଇଥାନ୍ତା, ଆଜି 30 ଦିନ କଣ, 3 ବର୍ଷ ହେବାକୁ ବସିଲାଣି, ସମାଧାନ ହଉନି। ଯଦି ଆମେ ଅନୁରୋଧ କରିବୁ ରାଜ୍ୟ ସରକାରକୁ, କର୍ମଚାରୀଙ୍କୁ ଏଇ ଯୋଉ ଅର୍ଡର ନିହାତି ନିରୁତ୍ସାହିତ କରିବ, ହତାଶ ହେବେ। ସମାଧାନ କରନ୍ତୁ, ନିହାତି କଣ୍ଠରୋଧ ହବ। କର୍ମଚାରୀମାନେ ଏଥିରେ ହତାଶ ଭାବ କରୁଛନ୍ତି, ଏମିତି କଣ ଅର୍ଡର କରୁଛୁ।
ସରକାର କହିଲେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତାଙ୍କର ଗୋଟିଏ ଗୋଟିଏ ସଂଗଠନକୁ ଡାକିକିରି ଯଦି ସେ ଆଲୋଚନା କରନ୍ତି, ନଖରେ ଛିଡ଼ିଯିବା କଥାକୁ ଏତେ ସମୟ ବ୍ୟାପିକିରି 4 ମାସ ଏଇଆ କରିବ, ସେଇଆ କରିବ, ସେଇଆ ନ କଲେ ଏଇଆ କରିବ, ଏଟାକୁ କେବେ ଗ୍ରହଣୀୟ ନୁହେଁ। ଏହାଦ୍ୱାରା କୌଣସି ସମାଧାନ ହେବ ନାହିଁ।
ହାଇ ହ୍ୟାଣ୍ଡେଡଲି ଜଣକୁ ସସ୍ପେଣ୍ଡ କରିଦେଲେ, ସେ ସେଥିରେ ଆଗ୍ରିଭ୍ଡ ହେଲା, ସେ କୋଉଠିକି ଯିବ? କୋର୍ଟକୁ ଯିବ। ଆଉ ଗଭର୍ଣ୍ଣମେଣ୍ଟ କଣ ସସ୍ପେନ୍ସନ ହେଇକି ଗ୍ରିଭାନ୍ସ ଦେବ? ଏଥିରେ ସରକାର ବାଇ ନୋଟିଫିକେସନ କ୍ୟାନଟ୍ କର୍ଟେଲ, ମାନେ କୋର୍ଟର ଯୋଉ କ୍ଷମତା ଅଛି ତାକୁ କର୍ଟେଲ କରିପାରିବେ ନାହିଁ। ଯୋଉ ଉଦାହରଣଟା ସରକାର ଦେଇଛନ୍ତି ନୋଟିଫିକେସନରେ, ଜଣେ ପିଆଇଏଲ୍ କେସ୍ରେ ଦେଇଛନ୍ତି, କାରଣ ପିଆଇଏଲ୍ଟା ସୁପ୍ରିମକୋର୍ଟ ନିର୍ଦ୍ଧାରଣ କରିଛନ୍ତି, ଯୋଉ ପର୍ଯ୍ୟନ୍ତ ଆପଣ କୌଣସି ଗ୍ରିଭାନ୍ସ ସରକାରଙ୍କୁ ନ ଦେଇଛନ୍ତି ଏବଂ ସେ ପ୍ରକାର ଗ୍ରିଭାନ୍ସକୁ ସରକାର ଶୁଣି ନାହାନ୍ତି, 60 ଦିନ ବିତି ଯାଇଛି, ଆପଣ କୋର୍ଟକୁ ଆସିପାରିବେ।